ଜୟ ଜଗନ୍ନାଥ ସାଙ୍ଗମାନେ। କାହାକୁ କଷ୍ଟ ଦେଲା ଭଳି କଥା କହିବା ପୂର୍ବରୁ ନିଜେ ଥରେ ଭାବିବା ଉଚିତ। ଆମେ ଯଦି କାହାକୁ ଶାରୀରିକ ଭାବରେ ଆଘାତ ଦେବା, ତେବେ ସେ ହୁଏତ କିଛି ଦିନ ଭିତରେ ଭୁଲି ଯାଇପାରେ, କିନ୍ତୁ ଯଦି ଆମେ ତାକୁ ମାନସିକ ଭାବରେ ଆଘାତ ଦେବା କିମ୍ବା କଷ୍ଟ ହେଲା ଭଳି ଶବ୍ଦ କହିବା, ସେ ସାରା ଜୀବନ ମନେ ରଖିବ। ସେଥିପାଇଁ କୁହାଯାଏ, ଧନୁରୁ ବାହାରିଯିବା ତୀର ଓ ପାଟିରୁ ବାହାରିଯିବା କଥା କେବେ ଫେରି ଆସେ ନାହିଁ। ତେଣୁ ସାଙ୍ଗମାନେ, ଜୀବନରେ କାହାକୁ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ ଓ କହିବା ପୂର୍ବରୁ ଅତି କମରେ ଥରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ ସେହିଭଳି କଥା କୁହାଯାଏ ତ ଆପଣ କ'ଣ ସହିପାରିବେ? ଯଦି ଆପଣ ସହିପାରୁନାହାନ୍ତି, ତାହେଲେ ଅନ୍ୟମାନଙ୍କୁ ସେହିଭଳି କଥା କାହିଁକି କହିବେ? ତ ଅନ୍ୟର ଦୋଷ ଦୁର୍ବଳତା ଦେଖିବା ଆମ ପାଇଁ ଅତି ସହଜ ହୋଇଥାଏ ସାଙ୍ଗମାନେ, କିନ୍ତୁ ଆମର ଦୋଷ ଦୁର୍ବଳତାକୁ ନିଜେ ଆମେ ଦେଖିନଥାଉ। ସମସ୍ତଙ୍କ ପାଖରେ କିଛି ନା କିଛି ଦୋଷ ଦୁର୍ବଳତା ଥାଏ। ଯଦି ଆମର ଦୋଷ ଦୁର୍ବଳତା ଦେଖିବା ଓ ତାକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମେ ଜୀବନରେ ଉନ୍ନତି କରିପାରିବା ଓ ଆମ ଜୀବନର ରୂପରେଖ ବଦଳାଇ ପାରିବା। ତେଣୁ ସାଙ୍ଗମାନେ, ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବା ପାଇଁ ଚିନ୍ତା କରିବା। ତେଣୁ ସାଙ୍ଗମାନେ, ଆମ ଜୀବନକୁ ସୁଧାରିବାକୁ ହେଲେ ଆମ ଚିନ୍ତାଧାରାକୁ ବଦଳିବାକୁ ପଡ଼ିବ। କୁହାଯାଏ, ସମୟ ବଡ଼ ବଳବାନ। ଥରେ ସମୟ ଚାଲିଗଲେ ସେ ସମୟ ଆଉ ଫେରି ଆସିନଥାଏ। ତେଣୁ ଯେଉଁ ସମୟରେ ଯାହା କରିବା କଥା ତାହା ଠିକ୍ ସମୟରେ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।